କ ବା ବା, ମା ମା, ଚା ଚା, କା କା, କାକା କନ ଦେଖ। ଦେখ কি হচ্ছিস।
So hey, hi, hello guys, welcome to my new blog. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଦେଖେଇବି କି ଗୋଟେ ଜାଗାରେ ମୁଁ ମାଟି ଖୋଳୁଛି। ଦେଖୁଛି ଫ୍ରେଣ୍ଡସ୍, ଏଠି ମୁଁ ବସିଛି, ଏଠି ମୁଁ ମାଟି ଖୋଳୁଛି, କାରଣ ଏଠି ଆମ ଯେଉଁ ମ୍ୟାଡ଼ାମ୍ ଅଛି, ତାଙ୍କ ମ୍ୟାଡ଼ାମଙ୍କ ଘରେ ତାଙ୍କ ଚାଷ କରିଛନ୍ତି ନା, ତ ଦେଖିକି ଆସିଛି। ସେ ମୋତେ କହୁଛି, ହଉ ଆମର ବି ଖୋଳ ଏଇଠି, ଆମେ ବି ଚାଷ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖୋଳି ଦେଇଛି। ଏପଟେ ମୋ ଗୋଟେ କୋଦାଳି ପଡ଼ିଛି, ଏଇଟା ଗୋଟେ କୋଦାଳି ଦେଖନ୍ତୁ ଏଇଟା ଗୋଟେ। ତ ଚାଲିଛି ଖୋଳାଖୋଳି କାମ। ସବୁ ଆସିଥିଲେ, ବର୍ତ୍ତମାନ ହିଁ ଯାଇଛନ୍ତି ଘରକୁ। ତ ଏଠି ତାର ପରିବା ରେଟ୍ ବି ବର୍ତ୍ତମାନ ବହୁତ ହେଇଗଲାଣି ପରିବା ମାର୍କେଟରେ। ତ ସେ ପନିପରିବା ଚାଷ କରିବ ବୋଲିକି କହୁଛି। ତ ମୁଁ ଏଠି ଗୋଟେ ମାନେ ଖୁସାଖୁସି କରିବା ପାଇଁ ଆସିଛି। ତ ବର୍ତ୍ତମାନ ପୁରା ଥକିଗଲାଣି, ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରେଷ୍ଟ ନେଇଛି, ବସିଛି ଟିକେ। ମାଟି ତାଡ଼ିବା ଫ୍ରେଣ୍ଡସ୍ ବହୁତ କଷ୍ଟ, ବହୁତ କଷ୍ଟ। ତ ହେଲେ ବି ମୁଁ କଷ୍ଟ କରିକି ଫ୍ରେଣ୍ଡସ୍, ଆଉ ଅଳ୍ପ ଅଛି ତ ସାରିଦେବା, ତାପରେ ଘର ଆଡ଼େ ଯିବା। ଆମ ୟଶ ବାବା କ'ଣ କରୁଛନ୍ତି ଟିକେ ଦେଖିନେବା। ୟଶ ବାବା ବି ଆସିଥିଲା ଏଠି, ବହୁତ ବଦମାସି କରୁଥିଲା, ତ ସେଥିପାଇଁ ଆମ ମ୍ୟାଡ଼ାମ୍ ତାକୁ ନେଇକି ପଳେଇଛନ୍ତି ଘରକୁ। ତ ଘରେ ୟଶ ବାବା କ'ଣ କରୁଛି ଯାଇକି ଦେଖି ଦିଆଯିବ। ତ ଆମ ପଛପଟେ ଏଇଟା ଆମ ନଡ଼ିଆ ଗଛ ଦେଖିପାରୁଥିବେ ଫ୍ରେଣ୍ଡସ୍। ନଡ଼ିଆ ଫଳ କେବେ ହେବ ଠିକ୍ ନାହିଁ। ତ ମୋତେ 2-3 ଦିନ ହେଲା କହୁଛି ମୋତେ ସେ, ଆଉ ଯେ ଖୋଳିଦିଅ ଖୋଳିଦିଅ ବୋଲି। ମୁଁ ଖୋଳି ପାରୁନି, ଟାଇମ୍ ମିଳୁନି। ସେପଟେ ଦୋକାନ, ଆଉ ବାପା ବି ରହୁନଥିଲେ ଘରେ, ସନ୍ଧ୍ୟାବେଳକୁ ପଳାନ୍ତି ଘାସ କାଟିବା ପାଇଁ। ତ ମୁଁ ବି ଟାଇମ୍ ପାଇନି। ତ ଆଜି ପାଇଛି ଟାଇମ୍, କାରଣ ବାବା ଆଜି ଆସିକି ଘରେ ହିଁ ଅଛନ୍ତି। ତ ସେଇଥିପାଇଁ ମୁଁ କହୁଛି ନାଇଁ, ଆଜି ଟିକେ ଖୋଳିଦେବା। ତ ଖୋଳି ଖୋଳାକି ଦେଖାଯାଉ। ଆଜି ଖୋଳିଦେଲେ କାଲି ପରଦିନ ଆଡ଼େ ଶୁଖିଯିବ ମାଟିଟା, ତାପରେ ଖୁସିଦେବା, ତାପରେ ଗଛ କିଛି ଲଗେଇବା। ଏଠି ଆଣିକି ଜାଲ ଫାଲ ଘେରିଦେବା, ନହେଲେ ଛେଳି କୁକୁଡ଼ା ଯେଉଁ ଅଛନ୍ତି ଖାଇକି ସାରିଦେବେ ସବୁ। ଲଗେଇକି ଏଠି ପରିଶ୍ରମ କରିକି ବି କିଛି ଲାଭ ନାହିଁ। ତ କରିବା ମାନେ ଭଲସେ କରିବା, ଯେମିତି ଖାଇବା ପାଇଁ ହେବ। ଆଉ ଶୀତ ଦିନ ମାନେ ଭଲ ଭଲ ଚାଷ ହେବ। ଆଉ ଲଗା ବାଇଗଣ ବିଲାତି ଲଗେଇବା, ତାପରେ ଆଉ ଯେଉଁ ଧଣିଆ ପତ୍ର ଅଛି ସେଗୁଡ଼ା ଲଗେଇବା, ଶାଗ କିଛି ଲଗେଇବା, ଫୁଲକୋବି ବନ୍ଧାକୋବି ସେଗୁଡ଼ା ବି ଲଗେଇବା। ତ ଏମିତି କିଛି ଲଗା ହେବ। ଆଉ ତ ଚାଲନ୍ତୁ ବ୍ଲଗ୍ରେ ଦେଖୁଥାନ୍ତୁ, ମଜା ଆସିବ ବ୍ଲଗ୍ଟା। ତ ଚାଲୁଥାନ୍ତୁ, ମୁଁ ଦେଖିଦେଉଛି, ଆଉ ଅଳ୍ପ ଅଛି। ତ ଫ୍ରେଣ୍ଡସ୍, ଏତକ ମୁଁ ତ ଏକା ପାରିବିନି, ମୋ ଗୋଟେ ଭାଇଟା ଅଛି, ମାମୁଁ ପୁଅ ଭାଇ। ତ ସେ ବି ଆସିଥିଲା, ସାଙ୍ଗ ଧରା ଟିକେ। ତାପରେ ସେ ଘରକୁ ପଳେଇଲା, ସେ ତାର ଅଲଗା କିଛି କାମ ଅଛି। ଗଲାବେଳକୁ ମୁଁ କହିଲି ହଉ ଯା, ମୁଁ ଏଇଟା ସାରିକି ଯିବି ଘରକୁ। ତ ଚାଲନ୍ତୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ମଜା ଆସିବ। ମୁଁ ଦେଖେଇ ଦେଉଛି କେମିତି କିଛି ଖୋଳୁଛି ଆଉ କେତେ କେତେ କିଛି ବାକି ଅଛି। ଚାଲନ୍ତୁ ଦେଖୁଥାନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦେଖନ୍ତୁ, ଏତିକି ଅଛି, ଆଉ ଏତିକି ଗୋଟେ ବାକି ଅଛି, ଏଇଟା ମୁଁ କରିନେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା, ବେଳ ବି ବୁଡ଼ିଯିବଣି। ଚାଲନ୍ତୁ କଣ୍ଟିନ୍ୟୁ କରୁଛି।
ଏଇଟା ତାଡ଼ୁଛି, ଏଇଟା ଗଛ ଲଗାଅ, ତାଡ଼ୁଛି, ଏଇଟା ଗଛ ଲଗାହବ ପରିବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାଲତ ମୋର ପୁରା ଖରାପ, ବହୁତ କଷ୍ଟ। ତ ହେଲେ ବି ବାଧ୍ୟ ଫ୍ରେଣ୍ଡସ୍, ଆଉ ଅଳ୍ପ ଟିକେ ଅଛି, ଆଉ ଥରେ ଲାଗିଲେ ସାରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ସାରି ନେବା, ଦେଖି ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
বালছে না উঠা দে।
ଓ।
দেখি কেমনটা উঠাইলি।
ଧୀରେ ହେଇକି ପିଲାଟା ଖେଳି ପାରୁନି। ଚକୋଲେଟ୍ ଖିଆ ମାଙ୍କଡ଼, ଏଇଟା ହେଉଛି ଚକୋଲେଟ୍ ଖିଆ ମାଙ୍କଡ଼,
যাবে। কিন্তু কি যে কাম করছে, একবার পুরা নইয়েই যাবে।
ଜୁହାର କରୁଛି।
দেখ বেটা সাইকেল মাথা।
ଦେଖନ୍ତୁ ଫ୍ରେଣ୍ଡସ୍, ଫିଙ୍ଗିଦେଲା, ଫିଙ୍ଗିଦେଲା, ପକେଇଦେଲା ତଳେ।
কে যেন কোথা গেল।
ଆଉ ଥରେ କୋଟେଇ ନେବ। ଏଇ ଦେଖନ୍ତୁ ମାଙ୍କଡ଼ ଛୁଆଟା। ଓଇ ବାବା, ଓଇ। ହୁଁ।
দেখ দেখ যা ঘুর। ক ক বা বা মা মা চা চা কা কা কাকা কেন দেখ মিহিয়ে দেবো। দেখ কি হচ্ছিস।